କୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ନାବାଳିକାକୁ ଦୁଷ୍କର୍ମ, ଏସ୍ପିଙ୍କୁ ନ୍ୟାୟ ମାଗିଲା ପରିବାର। ସଙ୍ଗରୋଧ କେନ୍ଦ୍ରରେ ଅବ୍ୟବସ୍ଥା ପ୍ରତିବାଦରେ ଧାରଣା ଦେଲେ ଅନ୍ତେବାସୀ। ସମାଜସେବାରେ ସମର୍ପିତ ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ବାଟ ସରୁନି କି ପାଦ ଥକୁନି, ରାତିସାରା ଚାଲୁଛନ୍ତି ପ୍ରବାସୀ ଓଡ଼ିଆ। ରାଜ୍ୟରେ କରୋନା ତା କାୟା ବିସ୍ତାର କରି ଚାଲିଥିବା ବେଳେ ଦିନକୁ ଦିନ ବଢି ଚାଲିଛି ଦୁଷ୍କର୍ମ ଅଭିଯୋଗ। ଲକଡାଉନ ସମୟରେ ଜାଗ୍ରତ ହୋଇ ଉଠିଛନ୍ତି ଦୁଷ୍କର୍ମକାରୀ। ସେହିପରି ନବରଙ୍ଗପୁର ଜିଲ୍ଲାରେ ଜଣେ ନାବାଳିକାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ ହୋଇଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅଞ୍ଚଳ ଗୁମା ସରପଞ୍ଚଙ୍କ ନବନିର୍ମିତ ଘରେ ନାବାଳିକାଙ୍କୁ ଧର୍ଷଣ ଅଭିଯୋଗ ହୋଇଛି। ନ୍ୟାୟ ପାଇବା ପାଇଁ ଆଜି ନାବାଳିକା ଓ ପରିବାର ପକ୍ଷରୁ ଜିଲ୍ଲା ଆରକ୍ଷୀଙ୍କ ଦ୍ୱାରସ୍ଥ ହୋଇଥିବା ଜଣାପଡ଼ିଛି। ନାବାଳିକାଙ୍କ ପରିବାର ତରଫରୁ ହୋଇଥିବା ଅଭିଯୋଗ ଅନୁଯାୟୀ, ଗତ 14 ତାରିଖ ରାତିରେ ନାବାଳିକାଙ୍କୁ ଈଶ୍ୱର ମାଝୀ ଓ ଅନ୍ୟ ଦୁଇ ଜଣ ଯୁବକ ଅପହରଣ କରି ଅଞ୍ଚଳ ଗୁମା ସରପଞ୍ଚଙ୍କ ନବନିର୍ମିତ କୋଠାଘର ଛାତ ଉପରେ ଦୁଷ୍କର୍ମ କରିଥିଲେ। 2 ଦିନ ପରେ ଦୁଷ୍କର୍ମ ପୀଡ଼ିତାଙ୍କୁ ଘର ନିକଟରେ ଛାଡ଼ିଦେଇ ଚାଲିଯାଇଥିବା ପରିବାର ପକ୍ଷରୁ ଅଭିଯୋଗ କରାଯାଇଛି। ପୀଡ଼ିତାଙ୍କ ପରିବାର ପକ୍ଷରୁ ନବରଙ୍ଗପୁରର ସ୍ୱେଚ୍ଛାସେବୀ ସଂଗଠନ ମା ଘର ସହାୟତାରେ ନବରଙ୍ଗପୁର ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟକୁ ଆସି ନ୍ୟାୟ ସକାଶେ ଅଭିଯୋଗ କରିଛନ୍ତି। ଏହି ସମ୍ପର୍କରେ ଅଞ୍ଚଳ ଗୁମା ସରପଞ୍ଚଙ୍କ ସହ ଯୋଗାଯୋଗ କରିବାରୁ ସେ ସଙ୍ଗରୋଧ ଗୃହର ଦାୟିତ୍ୱରେ ଥିବା ଯୋଗୁଁ ବ୍ୟସ୍ତତା ମଧ୍ୟରେ ଅଛନ୍ତି ବୋଲି କହିବା ସହ ଗାଁରେ ତାଙ୍କର ନୂଆ ଛାତ ଘରଟିଏ ନିର୍ମାଣାଧୀନ ଅଛି ବୋଲି କହିଛନ୍ତି। ନବରଙ୍ଗପୁରରୁ ଶିବଶଙ୍କର ବିଷୋୟୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନାଇଁ।
21 ଦିନ ହୋଇଯିବ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲୁଣି, ନା ରକ୍ତ ନମୁନା ପରୀକ୍ଷା ହେଉଛି ନା ଠିକ ସମୟରେ ଖାଇବା ଦିଆଯାଉଛି। ରକ୍ତ ନମୁନା ପରୀକ୍ଷା ନ ହେବା ଯାଏଁ ଘର ଲୋକ ଘରେ ପୁରାଇବେ ନାହିଁ ବୋଲି କହିଲେଣି। ତେବେ ଏନେଇ ବାସୁଦେବପୁର ଇରମ ରାସ୍ତା ଅବରୋଧ କରିଛନ୍ତି ପ୍ରବାସୀ ଓଡ଼ିଆ। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଅଢୁଆ ଗ୍ରାମ ପଞ୍ଚାୟତର ସଙ୍ଗରୋଧ କେନ୍ଦ୍ରରୁ ପ୍ରବାସୀ ଓଡ଼ିଆ ବାହାରି ବାସୁଦେବପୁର ଇରମ ରାସ୍ତାକୁ ଅବରୋଧ କରିଥିବା ଦେଖିବାକୁ ମିଳିଛି। 21 ଦିନ ହେଲା କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଲେଣି, ତଥାପି ନମୁନା ଟେଷ୍ଟ କରାଯାଉନାହିଁ। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଖାଲି ରଖିଦିଆଯାଇ କେହି କିଛି ବୁଝୁନଥିବା ପ୍ରତିବାଦ କରି ଅନ୍ତେବାସୀଙ୍କ ରାସ୍ତା ଉପରେ ଆସି ଧାରଣା ଦେଇଥିଲେ। ସେମାନଙ୍କୁ କୁହାଯାଉଛି, ଯାହାର ଲକ୍ଷଣ ଅଛି ତାଙ୍କର ପରୀକ୍ଷା ହେବ, ଅନ୍ୟମାନେ ଘରକୁ ପଳାଇବେ।
ଆଉ ଯାହାର ଲକ୍ଷଣ ଦେଖାଯାଏ ତାକୁ ହିଁ ଟେଷ୍ଟ କରାଯିବ।
ଆମର ତମର କ'ଣ ମାନେ ଅସୁବିଧା, ତମେ କ'ଣ ଅନୁଭବ କରୁଛ ଯେ ଏଇ ଜିନିଷ ତମ ଟେଷ୍ଟ କରିବା ଆବଶ୍ୟକତା ଅଛି ବୋଲି?
ଅସୁବିଧା ଆମକୁ ସାର୍ କମଜୋର ଲାଗୁଛି, ଥଣ୍ଡା ହେଉଛି, ଆମର ଇଓସିନୋଫିଲିଆ ବଡି ସାର୍। ମୋତେ ତ ହେଇଥାଏ କରୋନା, ମୁଁ ଜାଣିବି କେମିତି? ମୁଁ କନଫର୍ମ ହେବି କିନ୍ତୁ ମୋ ଦେହରେ କରୋନା ନାହିଁ ବୋଲି? ସରପଞ୍ଚ କନଫର୍ମ ହେଇପାରିବେ କି ତା ଦେହରେ କରୋନା ଅଛି କି ନାହିଁ? ସେ ଜବାବଟା ଦିଅନ୍ତୁ।
କିନ୍ତୁ ସେମାନଙ୍କର ଘର ଲୋକ ତାଙ୍କର ବିନା ପରୀକ୍ଷାରେ ଘରକୁ ପୁରାଇ ଦେବେନି ବୋଲି କହୁଛନ୍ତି। କେନ୍ଦ୍ରରେ ତାଙ୍କୁ ଠିକ୍ ସମୟରେ ଖାଇବାକୁ ଦିଆଯାଉ ନାହିଁ କି ଭଲ ଖାଦ୍ୟ ମଧ୍ୟ ଦିଆଯାଉ ନାହିଁ। ବହୁ ସମୟ ଧରି ରାସ୍ତାରୋକ କରିବା ପରେ ବାସୁଦେବପୁର ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ଓ ଥାନାଧିକାରିଣୀ ମଧୁମିତା ମହାନ୍ତି ପହଞ୍ଚି ବୁଝାସୁଝା କରିବେ ବୋଲି କହିବା ପରେ ରାସ୍ତାରୋକ ହଟିଥିଲା। ଏଥିସହ ଉକ୍ତ ପଞ୍ଚାୟତରେ ଥିବା ନନ୍ଦପୁର ସଙ୍ଗରୋଧରେ ପହଞ୍ଚି ବାସୁଦେବପୁର ଥାନା ଅଧିକାରିଣୀ ମଧୁମିତା ମହାନ୍ତି ଲୋକଙ୍କ ସହ ଆଲୋଚନା କରିବାରୁ ପରିସ୍ଥିତି ଶାନ୍ତ ହୋଇଥିଲା। ଭଦ୍ରକରୁ ହୃଷିକେଶ ଗୋସ୍ୱାମୀଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ରାଜ୍ୟରେ କରୋନା ମହାମାରୀ ଭଳି ସଙ୍କଟ ସମୟରେ ଦେବଦୂତ ସାଜିଲା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ। ଲୋକମାନଙ୍କ ପାଖରେ ତାର ସେବା ଯୋଗାଇ ଦେବା, ରକ୍ତଦାନ ଏବଂ ବିଭିନ୍ନ ଅଞ୍ଚଳ ବୁଲି ବୁଲି ବିଶୋଧନ କରିବା ଆଦି କାର୍ଯ୍ୟକ୍ରମ କରୁଛି। ତାର ଏହି କାର୍ଯ୍ୟକୁ ବିଭିନ୍ନ ମହଲରୁ ପ୍ରଶଂସା ମଧ୍ୟ କରାଯାଉଛି। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠି ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ।
ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କରୋନା ପାଇଁ ବିଶୋଧନ କାମ ଆରମ୍ଭ କରିଛି। ରକ୍ତ ଅଭାବ ବେଳେ ରକ୍ତଦାନ କରି ନିଜର ସ୍ୱତନ୍ତ୍ର
ସେମାନେ ସାନିଟାଇଜିଂ କରୁଛନ୍ତି ଏବଂ ବିପଦରେ ରହିଥିବା ଲୋକମାନଙ୍କୁ ମଧ୍ୟ।
ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠି ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ଆଗାମୀ ଦିନରେ ଟ୍ରଷ୍ଟ ଏଭଳି ସେବା କାର୍ଯ୍ୟ ବରୀ ବ୍ଲକର ସମସ୍ତ ଅଞ୍ଚଳ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଲୋକଙ୍କ ପାଖରେ ସେବା ପହଞ୍ଚାଇବା ପାଇଁ ଗଢ଼ି ଉଠିଥିବା ବିଷ୍ଣୁପ୍ରିୟା ଚାରିଟେବୁଲ ଟ୍ରଷ୍ଟ ଓଡ଼ିଶା ପକ୍ଷରୁ ବରୀରୁ ଅଜୟ କୁମାର ଜେନାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।
ନିଜ ପେଟ ପାଟଣା ପାଇଁ ଓଡ଼ିଆମାନେ ବାହାର ରାଜ୍ୟକୁ କାମ କରିବା ପାଇଁ ଯାଇଥିଲେ। କିନ୍ତୁ ଲକଡାଉନ ଏବଂ କରୋନା ସଂକ୍ରମଣ ସମୟରେ ନିଜ ରାଜ୍ୟକୁ ହଜାର ହଜାର ସଂଖ୍ୟାରେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି। କିନ୍ତୁ ଗଞ୍ଜାମ ଜିଲ୍ଲାର କିଛି ଲୋକଙ୍କ ପାଇଁ ପ୍ରଶାସନ ତରଫରୁ କିଛି ବ୍ୟବସ୍ଥା କରାଯାଇନଥିବାରୁ ସେ ଚାଲି ଚାଲି ଆସିବାକୁ ସ୍ଥିର କରିଥିଲେ ଏବଂ ଯେଉଁଠି ଅଟକୁଥିଲେ ସେଠି ଯାଯାବର ପରି ରୋଷେଇ କରି ଖାଉଥିଲେ। ଆସନ୍ତୁ ଦେଖିବା ଏହି ରିପୋର୍ଟ। କରୋନା ସଙ୍କଟ ଓ ଲକଡାଉନ ମଧ୍ୟରେ ବାହାର ରାଜ୍ୟରୁ ଭିଟାମାଟିକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ହଜାର ହଜାର ସଂଖ୍ୟାରେ ବିଭିନ୍ନ ମାଧ୍ୟମରେ ଘର ବାହୁଡ଼ା କରୁଛନ୍ତି ଶ୍ରମିକ। ପଡ଼ୋଶୀ ଛତିଶଗଡ଼ ସୀମାନ୍ତ ହୋଇଥିବାରୁ ନୂଆପଡ଼ା ଜିଲ୍ଲାର ଜାତୀୟ ରାଜପଥଠାରେ ଗୁଜୁରାଟରୁ ଫେରୁଥିବା ପ୍ରବାସୀ ଶ୍ରମିକମାନେ ରାସ୍ତାରେ ଚାଲୁଥିବା ଦେଖିବାକୁ ମିଳିଥିଲା। ପେଟପାଟଣା ପାଇଁ ଓଡ଼ିଆମାନେ ବିଭିନ୍ନ ରାଜ୍ୟକୁ କାମ ଅନ୍ୱେଷଣରେ ଯାଉଛନ୍ତି। କରୋନା ଯୋଗୁଁ କାମଧନ୍ଦା ବନ୍ଦ ହୋଇଯିବାରୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏପରି ପରିସ୍ଥିତିରେ କିଛି ପ୍ରବାସୀ ଓଡ଼ିଆ ଗତ ରାତିରେ ଗୁଜୁରାଟରୁ ଆସି ନୂଆପଡ଼ାରେ ପହଞ୍ଚିଥିଲେ। ତେବେ ସେମାନେ ଗଞ୍ଜାମ ଜିଲ୍ଲାର ଖଲିକୋଟ, ଭଞ୍ଜନଗର, ପୋଲସରା ଅଞ୍ଚଳର ହୋଇଥିବା ବେଳେ ସେମାନଙ୍କୁ ଘରକୁ ଯିବା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିନଥିବା ଅଭିଯୋଗ କରିଛନ୍ତି ସେମାନେ। ଯାହାଫଳରେ ନିଜେ ଚାଲି ଚାଲି ଘରକୁ ଯିବା ପାଇଁ ସ୍ଥିର କରି ବାହାରି ପଡ଼ିଥିଲେ ଗନ୍ତବ୍ୟସ୍ଥଳକୁ। ଯେଉଁଠି ରାତି ହେଲା ସେଇଠି ଯାଯାବର ଭଳି ରୋଷେଇ କରି ଖାଉଛନ୍ତି। ନା ଏମାନଙ୍କୁ ପ୍ରଶାସନଙ୍କ ଦୃଷ୍ଟି ପଡ଼ୁଛି ନା କୌଣସି ସ୍ୱେଚ୍ଛାସେବୀର। ତେବେ ଗୋଟିଏ ପଟେ ରାଜ୍ୟ ସରକାର ରାସ୍ତାରେ ଚଳାଇ ଦିଆଯିବ ନାହିଁ ବୋଲି କହି କଡ଼ା ନିର୍ଦ୍ଦେଶ ଦେଉଥିବା ବେଳେ ରାସ୍ତା କଡ଼ରେ ଏମିତି ଶ୍ରମିକମାନେ ଚାଲି ଚାଲି ଯାଉଥିବା ସରକାରଙ୍କ ନିର୍ଦ୍ଦେଶର କିପରି କାର୍ଯ୍ୟକାରୀ ହେଉଛି, ଏଥିରୁ ବୁଝାପଡ଼ୁଛି। ଜିଲ୍ଲା ପ୍ରଶାସନ ଏମାନଙ୍କ ସମସ୍ୟା ବୁଝିବା ସହ ଘରକୁ ପଠାଇବା ପାଇଁ ବ୍ୟବସ୍ଥା କରିବା ଜରୁରୀ ହୋଇପଡ଼ିଛି। Bureau report, Focus Plus. News at 7କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ସବସ୍କ୍ରାଇବ କରନ୍ତୁ ଫୋକସ୍ ପ୍ଲସ୍। ନମସ୍କାର।